ଶ୍ରୀ ଜଗନ୍ନାଥଙ୍କର ଭୂମି ହେଉଛି ଓଡ଼ିଶା। ସମଗ୍ର ଭାରତବର୍ଷର ପୁଣ୍ୟଭୂମି ଭାବରେ ପରିଚିତ। ଆମେ ସେଇ ପୁଣ୍ୟଭୂମି ଭାରତରେ ଜନ୍ମ। ଭାରତର ପ୍ରାଚୀନତମ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତି କୁହାଯାଏ। ସବୁ ଧର୍ମ ଏବଂ ସମ୍ପ୍ରଦାୟ ଜଗନ୍ନାଥ ଚେତନାରେ ଗୃହୀତ। ବସୁଧୈବ କୁଟୁମ୍ବକମ୍ ଭାବକୁ ଜଗନ୍ନାଥ ସଂସ୍କୃତି ଗ୍ରହଣ କରିଛି। ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ଆରାଧ୍ୟ ଦେବତା ନୁହନ୍ତି, ସେ ସବୁ ଭାରତୀୟମାନଙ୍କର ଧାର୍ମିକ ଚେତନାକୁ ପ୍ରଭାବିତ କରି ଭାରତୀୟମାନଙ୍କର ଶ୍ରେଷ୍ଠ ପ୍ରତୀକ ଭାବରେ ଗୃହୀତ। ଉତ୍ତର ଭାରତରେ ବିଶ୍ୱନାଥ, ଦକ୍ଷିଣ ଭାରତରେ ରାମନାଥ, ପଶ୍ଚିମ ଭାରତରେ ସୋମନାଥ, ତାଙ୍କୁ ନେଇ ସେହି ଅଞ୍ଚଳର ସଂସ୍କୃତି ବିକଶିତ ନୁହେଁ। ମାତ୍ର ପୂର୍ବ ଭାରତରେ ଜଗନ୍ନାଥ, ଯାହାକୁ ନେଇ ସଂସ୍କୃତି ବିକଶିତ। ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ। ପୁରୁଷୋତ୍ତମ ଜଗନ୍ନାଥଙ୍କର ତତ୍ତ୍ୱ ଯେତିକି ରସମୟ, ସେତିକି ରହସ୍ୟମୟ। ଜଗତରେ ଯେତେ ସଂସ୍କୃତି ଅଛି, ସବୁଠାରୁ ଜଗନ୍ନାଥ ସଂସ୍କୃତି ଅନ୍ୟତମ। ଜଗନ୍ନାଥଙ୍କ ବିଷୟରେ ଯିଏ ଯେତେ ଚିନ୍ତା କଲେ ବି ନୂଆ ନୂଆ ଚିନ୍ତାଧାରା ଅନୁଭୂତ ହୁଏ। ସବୁ ଦେବାଦେବୀମାନଙ୍କ ପାଇଁ ଜଗନ୍ନାଥ ସଂସ୍କୃତିରେ ସ୍ଥାନ ଅଛି। ସମସ୍ତଙ୍କୁ ଜଗନ୍ନାଥ ସଂସ୍କୃତି ସ୍ୱାଗତ କରେ, କିନ୍ତୁ କାହା ଦ୍ୱାରା ପ୍ରଭାବିତ ହୋଇ ନିଜସ୍ୱ ହରାଇ ନଥାଏ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି କେତେ ଉନ୍ନତ। ଆମ ସଂସ୍କୃତି ହେଉଛି ପ୍ରେମ, ତ୍ୟାଗ, ସେବା, ଭକ୍ତିର ସଂସ୍କୃତି। ସଂସ୍କୃତି ହେଉଛି ସାମାଜିକ ଚେତନାର ନୈତିକ। କଥାରେ ଅଛି, ରଥଯାତ୍ରା ସମୟରେ ତାଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ। ରହିଲି, ଜୟ ଜଗନ୍ନାଥ।